ଆମ ସହିତ ଅଛନ୍ତି ଶରତ ସାହୁ, ପାଣିପାଗ ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେମିତି ଅସରାଏ ବର୍ଷା ହୋଇଛି, ରାଜଧାନୀର ହାଲ ବେହାଲ ହୋଇଛି, ସ୍ଥିତି ଏମିତି ହୋଇଛି, ବିଭିନ୍ନ ଜାଗାରେ ପାଣି ପଶିଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ରାଜଧାନୀର ଅଧିକାଂଶ ଜାଗାରେ ପାଣିର ଏଇଭଳି ଚିତ୍ର ଆସୁଛି ଯେ ଲୋକମାନେ ବୁଡ଼ି ରହିଛନ୍ତି। ଏକ ତ ରହିଛି ଯେ ବିଏମ୍ସିର ବ୍ୟବସ୍ଥା କେମିତି ରହିଛି, ଲୋକମାନେ ହଇରାଣ ହେଉଛନ୍ତି। ରାଜ୍ୟର ରାଜଧାନୀରେ ଏପରି ଚିତ୍ର, ଆଉ ବର୍ଷା ବି ଆଜି ଯେମିତି ବହୁ ଘଣ୍ଟା ଧରି ଲାଗି ରହିଛି, ଏମିତି ବର୍ଷା ବି ଲୋକମାନେ ଦେଖିନାହାନ୍ତି ଯାହା।
ନା, ଆକ୍ଚୁଆଲି ମାନେ ଆମର ମନସୁନ ସିଜନ ଆରମ୍ଭ ହେଲାଠୁ ଓଡ଼ିଶାର ଏ ପାର୍ଟରେ, ଉପକୂଳ ପାର୍ଟରେ ବର୍ଷା ନଥିଲା। କାରଣ ଆଜି କାଲି ବି ଘୂର୍ଣ୍ଣିବଳୟ ଥିଲା, ଆଜି ବି ଘୂର୍ଣ୍ଣିବଳୟ ଅଛି। ସେ ଘୂର୍ଣ୍ଣିବଳୟଟା ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପରେ ରହୁଛି, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡରରେ ରହୁଛି। ଆଉ ଯୋଉଟା ସମୁଦ୍ରରେ ରହିଲେ ସାଧାରଣତଃ ଆମର ଉପକୂଳ ପାର୍ଟରେ ବର୍ଷା ହେଇଥାଏ, କିନ୍ତୁ ଅନ୍ୟ ଯୋଉ ଘୂର୍ଣ୍ଣିବଳୟ ଗୁଡା ବା ଲଘୁଚାପ ଦେଖୁଥିଲେ ଓଡ଼ିଶା ସ୍ଥଳଭାଗ ଆଉ ସମୁଦ୍ର ଭିତରେ ରହୁଥିଲା, ଏଇଟା କିନ୍ତୁ ସମୁଦ୍ର ଭିତରେ ରହିଛି, ଯାହାଫଳରେ ଉପକୂଳ ପାର୍ଟରେ ଅଧିକାଂଶ ଜିଲ୍ଲାରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ ଏଇ ପକେଟରେ ବର୍ଷାର ପ୍ରଭାବ ଅଧିକ ରହିଛି। ଆଉ ବର୍ଷାଟା କଣ୍ଟିନ୍ୟୁ କରୁଛି, କାରଣ ଯୋଉ ଘୂର୍ଣ୍ଣିବଳୟ ଫଳରେ କଣ୍ଟିନ୍ୟୁଅସଲି ଜଳୀୟ ବାଷ୍ପ ଆସି ଚାଲିଛି। ଆଉ ଯଦି ବର୍ଷା ପ୍ରଭାବରେ ଜଳୀୟ ବାଷ୍ପ ସରିଯାଉଛି, ପୁଣି ଯୋଉ ଘୂର୍ଣ୍ଣିବଳୟ ସମୁଦ୍ର ପଟରୁ ଫେଭରେବୁଲ ହଉଛି, ମାନେ କାଲକାଟା ଥ୍ରୁରେ ସେପଟ ଦେଇକିରି ଘୂର୍ଣ୍ଣିବଳୟ ଯୋଉ ଆଣ୍ଟି କ୍ଲକ୍ ୱାଇଜ ମୁଭମେଣ୍ଟ ରହୁଛି, ସେପଟ ଦେଇ ଜଳୀୟ ବାଷ୍ପ ଆସୁଛି, ଯାହାଫଳରେ ବର୍ଷା କଣ୍ଟିନ୍ୟୁ କରୁଛି। ଆଉ କିଛି ସମୟ ପାଇଁ ବି କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି, କାରଣ ବର୍ଷା ହବା ଫଳରେ ପୁଣି ଲୋକାଲି ବି ସେ ତା ଫେଭରେବୁଲ ହଉଛି, ସେଠି ହିଟ୍ ଜେନେରେଟ୍ କରୁଛି, ଲାଟେଣ୍ଟ ହିଟ୍ ପୁଣି ଫର୍ଦର ଜଳୀୟ ବାଷ୍ପକୁ ଅଧିକ ଗ୍ରହଣ କରୁଛି, ଯାହାଫଳରେ ବର୍ଷା ଲାଗି ରହିଛି ଆଉ ବର୍ଷା କଣ୍ଟିନ୍ୟୁ କରିବ। ଆଉ ଯାହା ଏଠି ଆମର ଯୋଉ ଆଇଟିଆରରେ ଯୋଉ ମେଜରମେଣ୍ଟ ଥିଲା ସନ୍ଧ୍ୟାବେଳେ, ଆଜି ସନ୍ଧ୍ୟା ସୁଦ୍ଧା 124 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଏଠି।
ଆଜ୍ଞା, ତେବେ ଶ୍ରୀଯୁକ୍ତ ସାହୁ, ଆଉ କେତେ ସମୟ ଧରି ବର୍ଷା ଲାଗି ରହିବ ଏବଂ ଲୋକମାନଙ୍କୁ ବି କ'ଣ ସତର୍କ ରହିବାର ଅଛି ଏହି ଲଗାତାର ବର୍ଷା ନେଇକି, ସେମାନେ କେମିତି ସତର୍କ ରହିବେ?
ନାଇଁ, ଆଗରୁ କିଛି ଦିନ ହେଲା ବର୍ଷା ରହୁଥିଲା, କିନ୍ତୁ ଆଟମୋସ୍ଫିୟର ଏନର୍ଜି ପ୍ରାୟ ଏକର, ଯଦିଓ ଆମେ ଭାବୁଛେ ଯେ ଏନର୍ଜିଟା ଟ୍ରାନ୍ସଫର ହଉଛି, କିନ୍ତୁ ସମୟ ସମୟ ଏନର୍ଜିଟା ସେ ଲୋକାଲାଇଜଡ ରହିଯାଏ, ଯାହାଫଳରେ କି ଆପଣ କଣ୍ଟିନ୍ୟୁଅସଲି ଅନ୍ୟ କୋଉ ଦିନ ଏମିତି ବି ଘଡ଼ଘଡ଼ି ବା ବିଜୁଳି ଦେଖିନଥିବେ, ତାପରେ କଣ୍ଟିନ୍ୟୁଅସଲି ଘଡ଼ଘଡ଼ି ବିଜୁଳି ପୁରା ମାରିଲା, ଏକଦମ ଭେରି ସିଭିୟର ଥିଲା ଏପଟରେ। ମୁଁ କହିପାରିନି ଆପଣଙ୍କ ଟିଭି ଆଡ଼େ କ'ଣ ଅଛି, କିନ୍ତୁ ଏପଟେ କାଫି ସିଭିୟର ଥିଲା। ଆଉ ଯେତେବେଳେ ଘଡ଼ଘଡ଼ି ବିଜୁଳି ସିଭିୟର ମାରୁଛି, ତଳେ ବି ପାଣି ରହୁଛି, ସେଥିପାଇଁ ବାହାରକୁ ଯିବାଟା ଅନୁଚିତ। ଯେପର୍ଯ୍ୟନ୍ତ ତାର ପ୍ରଭାବ ନ କମିଛି ଘର ଭିତରେ ରହିବାଟା ହିଁ ମାନେ ୟୁଜଫୁଲ, କାରଣ ଯଦି ବାହାରକୁ ଯାଉଛନ୍ତି ଘଡ଼ଘଡ଼ି ବା ବିଜୁଳିର ପ୍ରଭାବରେ ବା ପାଣିର ସମ୍ପର୍କରେ କିଛି ସର୍ଟ ସର୍କିଟ ହେଇଯାଇପାରେ ଯଦି ଇଲେକ୍ଟ୍ରିକାଲ କରେଣ୍ଟ କିଛି ଥିବ, ସେଥିପାଇଁ ଆଡଭାଇଜେବଲ ନୁହେଁ ବାହାରକୁ ଯିବାଟା।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ତେବେ ଆଉ କିଛି ସମୟ ପାଇଁ କି ଆଉ କିଛି ଘଣ୍ଟା ପାଇଁ ମଧ୍ୟ ରହିଛି ସତର୍କ ସୂଚନା ଯେ ବର୍ଷା ଲାଗି ରହିବ ଆଉ ଘଡ଼ଘଡ଼ି ବିଜୁଳି ସହ ମଧ୍ୟ ବର୍ଷା ହୋଇପାରେ।
ହଁ, ବର୍ଷା ରହିବ, ଆହୁରି ଆନାଦର 1 to 2 hour ପର୍ଯ୍ୟନ୍ତ ବର୍ଷା ରହିବ ଆନାଦର। ହଁ, ଆଉ କିଛି ସମୟ ବର୍ଷା ରହିବ, କାରଣ ଭୁବନେଶ୍ୱର ନିୟର ବାଇରେ ଏପର୍ଯ୍ୟନ୍ତ ରହୁଛି, ସେ ଯୋଉ ଘଡ଼ଘଡ଼ି ଜନିତ ଯୋଉ ବାଦଲ ସେଟା ରହୁଛି, ଯାହାଫଳରେ କି ଆଉ କିଛି ସମୟ ପାଇଁ ରହିବ ଲାଗିକିରି ବର୍ଷା।
ଆଜ୍ଞା, ଆଉ ଘଡ଼ଘଡ଼ି ବିଜୁଳିର ପ୍ରଭାବ ମଧ୍ୟ ରହିବ।
ହଁ, ଘଡ଼ଘଡ଼ି ବିଜୁଳି ପ୍ରଭାବ ରହିବ, କାରଣ ଯଦିଓ ଇନ୍ ଜେନେରାଲ ବର୍ଷା ହେଇଗଲେ ଘଡ଼ଘଡ଼ି ବିଜୁଳି ପ୍ରଭାବ କମିଯାଏ, କିନ୍ତୁ ଲୋକାଲାଇଜ ଯୋଉ ହିଟ୍ ଜେନେରେଟ୍ ହଉଛି, ମାନେ ବର୍ଷା ହେଲା ଫଳରେ ସେଥିରୁ ପୁଣି ବି ବାୟୁ ଜଳୀୟ ବାଷ୍ପଟା କଣ୍ଡେନସେସନ ହେଇ ପୁଣି ଲାଟେଣ୍ଟ ହିଟ୍ ବାହାରୁଛି, ସେ ଲାଟେଣ୍ଟ ପୁଣି ଜଳୀୟ ବାଷ୍ପଟାକୁ ସେ ଗ୍ରହଣ କରୁଛି ଆଉ କଣ୍ଟିନ୍ୟୁଟି ରହୁଛି, ଯାହାଫଳରେ କି ଘଡ଼ଘଡ଼ି ବିଜୁଳି ମଧ୍ୟ କଣ୍ଟିନ୍ୟୁ ରହିବ ବର୍ଷା ସାଙ୍ଗରେ।
ଆଜ୍ଞା, ତେବେ ବର୍ଷାର ଯାହା ପ୍ରଭାବ ରହିଛି, ଲୋକମାନେ ଯେଉଁମାନେ ବାହାରେ ରହିଛନ୍ତି ଆଉ କେତେ ସମୟ ଭିତରେ ସେମାନେ ଘର ଭିତରେ ଆସିଯିବାଟା ସେଫ୍ ହେବ କିମ୍ବା ସୁରକ୍ଷିତ ହେବ, ସେମାନେ ବର୍ଷାକୁ
ଏବେ ଯୋଉଠି ରହିଛନ୍ତି ତ ନିଶ୍ଚୟ ସେଫ୍ ଜାଗାରେ ରହିଛନ୍ତି, ସେଇ ସେଫ୍ ଜାଗାରେ କଣ୍ଟିନ୍ୟୁ କରନ୍ତୁ ଆନାଦର 1.5 hour ପର୍ଯ୍ୟନ୍ତ। ତାପରେ ଯଦି ଦେଖିବେ ସିଚୁଏସନ ଇମ୍ପ୍ରୁଭ କରୁଛି, ତାହେଲେ ସେମାନେ ଆସିପାରିବେ।
ଆଜ୍ଞା, ଧନ୍ୟବାଦ। ଆମ ସହିତ ଆଲୋଚନା କରିଥିଲେ ପାଣିପାଗ ବିଜ୍ଞାନୀ ଶରତ ସାହୁ।